Hello, welcome to guys, good morning, ଜୟ ଜଗନ୍ନାଥ। ଏବେ ହେଇଯାଇଛି ସକାଳ ଆଉ ଏପଟରେ ଆମ ଆସିଛନ୍ତି ନାଳୁ। ନାଳୁ, ଗାଧେଇ କେମିତି ସକାଳ ସକାଳ ଲାଗୁଛି କହିଦିଅ। ହଉ, ଆଉ ତ ଗାଁରେ ନାଳୁ ଜାଣିବ, ତ ଭାଇ ଡାକିନେ ତୋ ନାଁ ଡାକି ଜାଣିବ। ହଁ, ଆଉ ଏପଟେ ଅଛି ରୁଦ୍ର। ହଁ, ସେ ଆମ ରିଣ୍ଟୁ ନାୟକ।
ସୁମିତ୍ରା ନନ୍ଦ।
ଆମର ଆଜି କ'ଣ ହବ? ଆମ ଆଜି କ'ଣ ହବ ଟିକେ କହିଦେ।
ଚିକେନ ପକୋଡ଼ା, ପାମ୍ପଡ଼ ଆଉ ଲେୟାର କୁକୁଡ଼ା, ଆଉ କ'ଣ ହେଇ?
କ'ଣ ହବ ଆମର ଆଜି? ଫିଷ୍ଟଟା ହବ ପୁରା ଅଲଗା ପ୍ରକାର। ଆଉ ଆମର ରୋଷେଇଆ ଆମର ଅଣା ହେଇଛି ହାଇଦ୍ରାବାଦ ରୋଷେଇଆ ଆଜି।
ଚିକେନଟା ରାନ୍ଧିବେ, କ'ଣ ପକୋଡ଼ା ଫକୋଡ଼ା ଛାଣିବେ?
ମୁଁ ପକୋଡ଼ା ଛାଣିନି, ବ୍ୟସ୍ତ ହନା। ଚାଲ, ଆଜି ଗୋଟେ ଫିଷ୍ଟ ହବ ଆଜି ଅଲଗା ପ୍ରକାର। ଏଇଟା ଆମ ଗାଁ ପୋଖରୀ, ଦେବ କେତେ ବଡ଼।
ମାଛ।
ଆଜି ଏବେ ଚିକେନ୍ ପାଇଁ ଆସିଛୁ, ଚିକେନ୍ ପାଇଁ ଫିଷ୍ଟ କରିବା ପାଇଁ ଚିକେନ୍ ପାଇଁ ଆସିଛୁ। ଦେଖ, ଏଇ ଚିକେନ୍ ନେବୁ ଏବେ। ମଉସା ଏପଟରେ ବସିଛନ୍ତି, ଏପଟେ ଚିକେନ୍ ବାସ୍। ଏବେ ଆମର ସହନ ଏଇଠି ବସିଛି, କ'ଣ କହିବାକୁ ଚାହୁଁଛୁ?
ଯାହା।
ଏଇଠି ଆମ ଶରଣ ବସିଛି, ଦେଖ। କ'ଣ ଭାବନା ବସିଛୁ କହ, କିଛି କହିବାକୁ ଚାହୁଁଛୁ?
हाँ तो हाँ जाने का है नहीं, उनके दिन के भरोसा नहीं, पैसा भेजिस तो पैसा तो एक मारे भरोसा टूट गया।
ବର୍ଷା ବର୍ଷା ଛତା ଚୁଟି।
ବଢିଆ ବଢିଆ ଏ ଗାଡ଼ି। ହ୍ୟାଲୋ ଗାଇସ୍, ଆମେ ଯାଉଛୁ ଏବେ ବୁଲିବା ପାଇଁ, ଦେଖନ୍ତୁ। ଆଉ ଏପଟରେ ଆମର ଅଛନ୍ତି ଶରଣ, ଏପଟେ ନାରାୟଣ ଦାଦା, ଏପଟେ ନିର୍ବାଣ ଦା, ଏଇଟା ରୁଦ୍ର। ଆମେ ଏବେ ବୁଲିବା ପାଇଁ ଯାଉଛୁ। ଭାଇମାନେ, ଏବେ ଆସିଛୁ ଆମେ ରିଣ୍ଟୁ ଭାଇ ଘର କତିକି। ଏଇଠି ଆମର ଅଦା ରସୁଣ ଛେଚା ଛେଚି ଚାଲିଛି। ଏଇଠି ଆମର ସବୁ ରେଡି ହେଇଗଲାଣି। ଜିତି, କ'ଣ କହିବାକୁ ଚାହୁଁଛୁ କଣ? ଜିତି, କ'ଣ କହିବାକୁ ଚାହୁଁଛୁ କଣ?
ଅଦା ଛେଞ୍ଚା ହଉଛି, ଅର୍ଜୁନ କଲ୍ କରା। ଅର୍ଜୁନ ସାର୍ ଆସିଲେ କ'ଣ ହବ?
ଅର୍ଜୁନ ନା, ଅର୍ଜୁନ କିଏ ଆକ୍ଚୁଆଲି? ନା, ଅର୍ଜୁନ କିଏ?
ଆସିଲେ ଜଣା ପଡିବ।
ତୁ ଗାଇସ୍, ଏପଟେ ଆମର କଡ଼େଇ ଦଉଛି ଜିତି। ଦେଖନ୍ତୁ, ଆମର ପିଲା କଡ଼େଇ ଧୋଇଛନ୍ତି ଫିଷ୍ଟ କରିବା ପାଇଁ। ସେଟା ପାଣି ଜଣେ ଭରୁଛନ୍ତି, ଏଇ ଜଣେ ଆମର କଡ଼େଇ ଦଉଛନ୍ତି। ଜିତି, କ'ଣ କହିବାକୁ ଚାହୁଁଛନ୍ତି? ଏଇ କଡ଼େଇ ଧୋଇକି ଏକ୍ସପିରିଏନ୍ସଟା କେମିତି ଲାଗୁଛି? ଆଗରୁ ବୋଧେ ଭଲ ଧୋଇଛୁ ନା କଡ଼େଇ ଫଡ଼େଇ? ଆଉ ଭିତରଟା ମାରିଦେଇକି ଆଣେ। ହ୍ୟାଲୋ ଗାଇସ୍, ଆମେ ଏବେ ଆଜି ଯାଇଛୁ, ଆମେ ରୋଷେଇ ଏଇଠି ଆମର ଷ୍ଟାର୍ଟ ହବ। ଏଇଠି ରାହୁଲ ଭାଇ ବସିଛନ୍ତି। ଏଇଠି ଆମ ସାମାନ ସବୁ ଅଛି। ଆମ ଚୁଲି କରାହେଇନି। ଏ ନାଳୁ, ଏଇଠି କ'ଣ କରୁଛୁ? ନାଳୁ, ନାଳୁ, କ'ଣ କରୁଛୁ ଏଇଠି? ଦେଖୁଛୁ। ନାଳୁ ଏଇଠି କ'ଣ ଗୋଟେ ଛିଡ଼ା ହେଇ କରୁଛି ସେପଟିଆ, କ'ଣ ଗୋଟେ ଖୋଲିକି। ଦେଖନ୍ତୁ ଗାଇସ୍, ଆମର ପିଲାମାନେ ଏମିତି ହିଁ କାମ କରନ୍ତି। ଆମର ପାଣି ନହେଲେ ବି ଆମ ବୋତଲରେ ଆମେ ରେଡ଼ି କରିଛି ପାଣି। ନାଳୁ, କ'ଣ କହିବାକୁ ଚାହୁଁଛୁ? ଆମର ଫିଷ୍ଟଟା ହବ, କେମିତି କ'ଣ ହବ କହ।
ହବ ଶଶ ଶଳା ଦିଟା ଆଇଛନ୍ତି ଜାଳ ପାଇଁ।
ଜାଳ ପାଇଁ ନା ଆଉ କିଛି ପାଇଁ?
ଜାଳ ତାର କ'ଣ କରିବେ ଭଗବାନ ଜାଣନ୍ତି।
ପନିକି ଆଣିବା ପାଇଁ ଯାଇଛି, ସେ ଆଣିକି ଆସିବ।
ତା କହିନି ଇଟା ଭଙ୍ଗା, ସେ କହୁଛି ଭଲ ଇଟା ନେଇକି ଯିବ।
ତମ ଇଟା କାମ। ତୁ କଣ ପାଇଁ ଯାଇଥିଲୁ, କଣ ପାଇଁ ଆଇଲୁ ପୁଣି?
ଇଟା ଧରିକି ଆଉଥିବ ସେ ଗାଣ୍ଡା।
ଗଇଁତି ବା ଗଇଁତି ଆଣି ବୋଲି ଗଇଁତି ଧରି ଯାଇଛି।
ସେ ଗାଣ୍ଡା ବିଣାଟା ଫାଷ୍ଟ ନିଆ।
ଏବେ ଗଇଁତି ପାଇଁ ସବୁ ଆଣା ହେଲାଣି। ଏବେ ଆମର ଚିକେନଟା ମାରିନେଟ୍ ହବ। ଚାଲ, ଏବେ ଆମେ କାମଟା ଷ୍ଟାର୍ଟ କରିଦେବା। ଆମର ଏଇଠି ଚୁଲିଟା ଏଇଠି କେଉଁଠି ବନା ହବ, ଆମ ରୋଷେଇ ଷ୍ଟାର୍ଟ ହବ। ହ୍ୟାଲୋ ଗାଇସ୍, ଆମର ଏବେ ଗୋଟେ ଆମର ପିଆଜ ଫିଆଜ କଟା ସରିଲାଣି। ଆଉ ଜିତ୍ ଏଇଠି ଆମର ବସିଛି। ଏଇଠି ଆମର ଟିକେ ମୁଁ ଏଇଠି ଟିକେ ମାନେ ଗୋଳାଗୋଳି କରୁଥିଲୁ ନା ଆମର, ଆଉ ସେଥିପାଇଁ ମୁଁ କିଛି କରିପାରିନଥିଲି। ଏଇଠି ଆମର ଭାଇମାନେ ଏଇଠି ଆମର କଡ଼େଇ ପୁରା ରେଡ଼ି କରିଛନ୍ତି ଥୋଇବା ପାଇଁ। ଆବେ ଇଟା ଚାରିଟା ଆଣ, ଚାଲ। ଏଇଠି କୁକୁରଟା ହେଇ।
ନେ, ଏଇଟା ମୁଁ ଦଉଛି ଛୁଆର, ତୁ କାଇଁ ଏମିତି କରୁଛୁ?
ଆମର ଏଇଠି ରୋଷେଇ ହବ। ଆମର ଏଇଠି ଆମର ସବୁ ଅଛନ୍ତି, ଆମର ରୋଷେଇ ହବ ଏଇଠି।
ତୁ ଘାସରେ କାଇଁ ଦେଲେ କି ପବନ?
ଗାଇସ୍, ଏପଟେ ଆମର ଦି ଜଣ ପାଣି ପିଇଲେଣି ବହୁତ କଷ୍ଟ କରିକି। ଏପଟେ ନାଳୁ ଆମର କ'ଣ ନାଳୁ କରୁଛୁ ଏଠି?
ସବୁ କାଢ଼ାକୁଡ଼ି।
କାଢ଼ାକୁଡ଼ି। ଆଉ ଏଇଠି ପୁରା ଆମର ଫ୍ରାଏ ହେଲାଣି। ଆଉ ଏପଟେ ଆମର ଜଣେ କାଠ ଭାଙ୍ଗାର ଲୋକ ରଖା ହେଇଛି ଏକ୍ସଟ୍ରା। ଆଉ ଏପଟେ ମୁଁ ଫ୍ରାଏ କରିବି। ଦେଖ ମୁଁ କେମିତି ଫ୍ରାଏ କରୁଛି। ଆମର ପକୋଡ଼ା ଖୋଲା ହେଇଛି। କେମିତି ଲାଗୁଛି ରାହୁଲ ନା ପକୋଡ଼ାଟା? ରାହୁଲ ନା, ପକୋଡ଼ା କେମିତି ଲାଗୁଛି?
ଖାଇଲେ ଜଣା ପଡ଼ିବ।
ଖାଇନ ଏବେ ଯାଏ। ନାଳୁ, କେମିତି ଲାଗୁଛି?
ଦେଖିକି ତ ଜାଣିପାରୁଥିବ ଆଉ।
କେମିତି ଲାଗୁଛି?
ଟେଷ୍ଟ ଅଛି।
ଏଇଟା ମୁଁ ଖାଇବି ଏବେ।
କେମିତି ଲାଗୁଛି? କେମିତି ଲାଗୁଛି?
ଜିଭକୁ ଗରମ,
ମନକୁ ଆରାମ,
ମାଲି ନାହିଁ ଆଉ।
ଦାନ୍ତକୁ କଣ୍ଟା।
ଆରେ ବଡ଼ ବଡ଼ ପିସ୍ କରିଦେଲା ନା, ବାଣ୍ଡ ବାଣ୍ଡ।
ଏଇଟା କୋଉଠି ଖାଇଥିଲି ନା?
ଏଟା କ'ଣ ବା?
ଚୁଲିରେ।
ପକୋଡ଼ା ଲୁକ୍ ଦେଖ।
ନା, ଖାଇବିନି, ତମେ ଖାଇବ।
କ'ଣ ହେଲା?
ସସ୍ ଆଣିଦଉନ।
ଖାଇବୁନି କି? ଖାଇଟ।
ମୁଁ ତେଲ ଆଜି ଖାଇବିନି।
ତୁ କ'ଣ ଖାଇବୁ ବେ?
ଆଗ ଖାଇବ।
ହଁ। ଠିକ୍ ହେଇଛି ତ? ଲଙ୍କା ଗୁଣ୍ଡ ଅଛି, ସେ ପାଟି ପୋଡ଼ିବନି ବି ଟୋଟାଲ। ହ୍ୟାଲୋ ଗାଇସ୍, ଆମର ଏଇଠି ଏବେ ଛଣାଛୁଣି ହେଉଛି। ଆଉ ଯେତିକି ଥିଲେ ସବୁ ପଳେଇଲେଣି। ଏଇଠି ମୁଁ କିନ୍ତୁ ଏବେ ଛଣାଛୁଣି କରୁଛି। କ'ଣ କରିବା ଗାଇସ୍, ଏବେ ସନ୍ଧ୍ୟା ହେଇଗଲାଣି ଆଉ ମୋର ହାଲତ ପୁରା ଖରାପ ହେଇଗଲାଣି ରୋଷେଇ କରି କରିକା। ଆଉ ସେପଟେ ଆମର ସବୁ ରେଡ଼ି ହେଇକି ଅଛି। ଏଇଠି କାଠ ଅଛି, ସେପଟେ ବିଣା ରଖା ହେଇଛି। ଏଇଠି ଆମର ରୋଷେଇ ହେବ।